ମୁଁ ଏବେ ଆସିକି ପହଞ୍ଚି ଯାଇଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଥିବା ନନ୍ଦନକାନନ। ଆପଣମାନେ ଯଦି କେବେ ଟ୍ରେନ୍ ମାଧ୍ୟମରେ ବାଲେଶ୍ୱର, ଭଦ୍ରକ, କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ବାରଙ୍ଗ ଷ୍ଟେସନରୁ ଓହ୍ଲେଇବେ, ବହୁତ ସୁବିଧା ହେବ ଆପଣମାନଙ୍କୁ। କାହିଁକିନା ବାରଙ୍ଗ ଷ୍ଟେସନରୁ ନନ୍ଦନକାନନ 1.3 କିଲୋମିଟର, ଆପଣମାନେ ଚାଲିକି ବି ଆସିପାରିବେ ଏବଂ ଟ୍ୟାକ୍ସି ବି ଆଭେଲେବୁଲ୍ ଅଛି, ଆପଣମାନେ ମାତ୍ର 20 ଟଙ୍କା ଦେଇକି ଆସିପାରିବେ।
ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ନନ୍ଦନକାନନ ଭିତରକୁ ପ୍ଲାଷ୍ଟିକ୍ ବୋତଲ କିମ୍ବା ପଲିଥିନ୍ ନେଇକି ଯାଉଛନ୍ତି, ତାହେଲେ ନେଇକି ଯିବେନି। ଯଦି ନେଇକି ଯାଉଛନ୍ତି, ତାହେଲେ ଧରା ପଡ଼ିଲେ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ।
ଏବେ ଆମେ ଯିବା ନନ୍ଦନକାନନ ଭିତରକୁ, ଟିକେଟ୍ କରିଦେବା। ଟିକେଟ୍ କରିଦେଇକି ତାପରେ ଭିତର ଏଣ୍ଟ୍ରିରେ ନନ୍ଦନକାନନର ଏଣ୍ଟ୍ରି ଟିକେଟ୍ ହେଉଛି ବଡ଼ ଲୋକଙ୍କ ପାଇଁ 50 ଟଙ୍କା, ଛୋଟ ପିଲାଙ୍କ ପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ଦେଖନ୍ତୁ 30 ଟଙ୍କା। ଆଉ ଏଣ୍ଟ୍ରି ଟିକେଟ୍କୁ ଛାଡ଼ିକି ଏଠି ଯଦି ସଫାରି ଯାଉଛନ୍ତି, ତାହେଲେ ହେଉଛି ସଫାରି ଟିକେଟ୍ଟା ହେଉଛି 60 ଟଙ୍କା। ଆଉ ହେଉଛି ଯଦି ବୋଟିଂ କରୁଛନ୍ତି, ତାହେଲେ ବୋଟିଂ ଟିକେଟ୍ ହେଉଛି 50 ଟଙ୍କା। ଆମ ଟିକେଟ୍ ଏବେ ହେଇଯାଇଛି ଦେଖନ୍ତୁ। ଏବେ ଆମେ ନନ୍ଦନକାନନ ଭିତରକୁ ଯିବା, ଭିତରର ଇଣ୍ଟେରିୟର ଦେଖିବା।
ନାନୀକି ପଇସା ଦେଲି ବୋଲି କହ ସେଠି।
ପ୍ଲାଷ୍ଟିକ ବୋତଲ ନିୟନ୍ତ୍ରଣ କେନ୍ଦ୍ର। ଦେଖନ୍ତୁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏଣ୍ଟ୍ରି।
ବାବା କହୁଛନ୍ତି, ବାବା ବାଉଳି ହଉଛନ୍ତି ବାବା।
ଦେଖନ୍ତୁ, ଗରମ ଦିନ ପାଇଁ ପାଣି ସ୍ପ୍ରେ ହେଉଛି। ଖରା ଦିନ ପାଇଁ ବହୁତ ସୁବିଧା ଦେଖନ୍ତୁ।
ବଡ଼ ଟିକେଟ ସବୁ দিয়ে দাও, 12টা বড়কে দিয়ে দাও।
ଏମିତି ପାଣି ସ୍ପ୍ରେ ହେଉଛି, ମୋବାଇଲ ପୁରା ଓଦା ହେଇଗଲା।
ଆଗରେ ଚାଲ, କୋଉ ପଟିକି ଯିବା? Right side, right.
Safari service available here. ଏଇଟା ଦେଖନ୍ତୁ, ଶିଶୁ ଉଦ୍ୟାନ, 12 ବର୍ଷରୁ କମ୍ ବୟସଙ୍କର ପିଲାମାନଙ୍କ ପାଇଁ।
ଜୁ ସପ୍। ଏଠି ଦେଖନ୍ତୁ ମୟୂର।
ଏଇ ତ ସତଟା ନେଇକି ତ ଆଇଲନି।
କଣ ଆଣିଛ ନା ଖାଇବାକୁ ଦଉନ?
ହବ ଏଇଠି ମନେ ପକେଇବ। ସିନା ହେଇଥାନ୍ତା ନା। ଏଇ ଦେଖିଲା, ସେ କହିଲା ଦିଅ।
ଅଣ୍ଡା ଫଣ୍ଡା ଦଉଛ ନା?
ଏଇଟା ହଉଛି ଲୁକ୍ଟା ହଉଛି ଭଲ। ଏଇ ଲୁକ୍ଟା ଦରକାର ଥିଲା।
ଏଇଟା ଦେଖନ୍ତୁ ଗେଣ୍ଡାଳିଆ, କେତେ ବଡ଼ ଗେଣ୍ଡାଳିଆ ଦେଖନ୍ତୁ। ଏଇଟା ଦେଖନ୍ତୁ ହଂସ, ଦୁଇଟା ଅଛନ୍ତି ହଂସ। ଏପଟରେ ବି ମୟୂର ଅଛନ୍ତି। ଏଠି ଦେଖନ୍ତୁ ନାଲି ଜଙ୍ଗଲି କୁକୁଡ଼ା। ଏପଟରେ ବି ସେଇ ବଗ ଅଛି ବୋଧେ ଏଇଟା ଦେଖନ୍ତୁ। ଏପଟରେ ବି ସେଇ ଗେଣ୍ଡାଳିଆ। ଏଠି ଏଟା ବଗ ବୋଧେ। ନନ୍ଦନକାନନ ଜୁଲୋଜିକାଲ ପାର୍କ ଏସିଆର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ। ଦେଖନ୍ତୁ ଇଏ କେତେ ବଡ଼ ବଡ଼ ବଗ, ଇଏ ବୋଧେ ମତେ ଗିଳିଦବ। ଜାଲି ସିଷ୍ଟମ କରାଇକି ତାଙ୍କୁ ରଖାହେଇଛି ଉଡ଼ିକି ପଳେଇବ ବୋଲି। ତା ଉପରେ ବି ଗୋଟେ ବସିଛି, ଆସିପାରୁନି କି ଯାଇପାରୁନି। ଯଦି ଆପଣମାନେ ନନ୍ଦନକାନନ ପୁରା କଭର କରିବାକୁ ଚାହୁଁଛନ୍ତି ତାହେଲେ ଟାଇମ୍ ଦରକାର 3ରୁ 4 ଘଣ୍ଟା। ଆମ ପାଖରେ ଟାଇମ୍ ଅଛି କିନ୍ତୁ ପେସେନ୍ସ ଥିବା ଦରକାର। ତଥାପି ଟ୍ରାଏ କରିବି ଆପଣମାନଙ୍କୁ ପୁରା ଫୁଲ୍ ସବୁ ପୁରା କଭର କରି ଦେଖିବା ପାଇଁ। ଆପଣମାନେ ଖାଲି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଜାଣିପାରିବେ। ଦେଖନ୍ତୁ ଏଠି ଅଛନ୍ତି କୁଜି ହରିଣ। ଦେଖନ୍ତୁ ଛୋଟ ହରିଣ ଏଠି ଅଛନ୍ତି। ଏଠି ବି ସେଇ କୁଜି ହରିଣ ଅଛନ୍ତି ଦେଖନ୍ତୁ।
ନା, ରାତିରେ ସେ ଘର ଭିତରେ ରହି ପୁରା ହଁ ମଶା ତକର ସବୁ ଖାଉଛନ୍ତି।
ଦେଖନ୍ତୁ ତାର ଭିଡ଼ିଓ କରିଛି, ସିଏ ପୁରା ପୋଜ ଦଉଛି। ଆସିବ ମୋ ମୋବାଇଲ ଧରିବ ଡେଇଁ ପଳେଇବ। ଏଇଠି ଦେଖନ୍ତୁ ଜଳହସ୍ତୀ ମାନେ ଦିନକୁ ହାରାହାରି 40 କିଲୋଗ୍ରାମ ଖାଦ୍ୟ ଖାଇଥାନ୍ତି। ଏଇଠି କରରେ ଖରା ହେଉଛି ବୋଲି କରରେ ରହିଯାଇଛନ୍ତି। ଦେଖନ୍ତୁ ଜଳହସ୍ତି ଖରା ପାଇଁ ଖାଲି କରକୁ ପଳାଉଛନ୍ତି। ଦେଖନ୍ତୁ
କିଛି ନାହିଁ। ବେଙ୍ଗ ଅଛନ୍ତି।
ୟା ଦେହରେ କାହିଁ ନାହିଁ, ତା ଦେହରେ ଗୋଟିଏ ଅଛି। ୟା ଦେହରେ ଛୋଟିଆଟେ ହେଇଥିବ। ୟା ଦେହରେ ବଡ଼ଟା ଅଛି କାଠ ତଳେ, କାଠ ତଳେ। ସୋମବାର କାନ୍ଥ କରକୁ ବେଙ୍ଗ।
ଦେଖନ୍ତୁ, ଏଇଠି ବେଙ୍ଗ ଅଛି,
ବେଙ୍ଗ ବେଙ୍ଗ।
ଏପଟରେ ଛୋଟଟେ ଅଛି। ଏଇଠି ସବୁ ବାଟ ଦେଇଦେଇଛି। ଦେଖନ୍ତୁ, ମାଙ୍କଡ଼, ମୃଗ, ନୀଳଗାଈ, ସିମ୍ପାଜି ଫଟକ ନମ୍ବର 2ରେ ଏପଟକୁ। ତାପରେ ଏପଟେ ସଫାରି ଜିରାଫ ପାଇଁ ଅଛି ସଫାରି ଏପଟକୁ। ତାପରେ ଏଟା ହେଲା ଟୟ ଟ୍ରେନ୍, ଜଳହସ୍ତି, ନୌକା ବିହାର। ଏଟା ଟୟ ଟ୍ରେନ୍ ପାଇଁ ଏପଟେ ରହିଲା। ଏପଟେ ରହିଲା ସମ୍ବର ରାତ୍ରିଚର ପ୍ରାଣୀ ଗୃହ ଏପଟକୁ। I love ନନ୍ଦନକାନନ। ଦେଖନ୍ତୁ, ସରୀସୃପ ଉଦ୍ୟାନ ପ୍ରବେଶ ହେଉଛି, ଏଇଟା ଏଣ୍ଟ୍ରି ଗେଟ୍। ଏଇଠି ଦେଖନ୍ତୁ, ଅଜଗର ଅଛି। ଏଇଠି ଦେଖନ୍ତୁ, ଭିତରେ ଶୋଇଛି।
కొండలాగా స్టిక్ ఉందా? ఇలా స్టిక్ ఉందా? పిల్లులాగా ఉంది ఇట్లాగా పిల్లు పక్కన దాని లోపల కూడా ఉంది. దాని పైన కూడా ఒకటి ఉంది. కింద కనపడలా అసలు ఇది లోపల పైన
ଏଠି କାହିଁ ସାପଟା ଦେଖା ହଉନି, ଭିତରେ ପଶିଯାଇଛି ବୋଧେ।
కదులుతుంది.
ଆଉ ଗୋଟେ ସେଠି ଛାଡ଼ିଦେଲେ ଅହିରାଜ, ଅହିରାଜକୁ ଦେଖିଦେବା। ଏଇ ଦେଖନ୍ତୁ, ଏପଟେ ଦେଖା ହଉନି।
ଦେଖିଲ? ଫେସଟା ଏଇପଟେ ମାମା, ତା ଆଖି ଦେଖେ।
ଦେଖନ୍ତୁ, ଅହିରାଜ ସାପ।
ଏଇ ଦେଖ, ତା ଆଖିଟା ଏଇଠି ଦେଖେ, ଦେଖିଲୁ ସେ ଯୋଉ
ଏଇଠି ସାପ ନାହିଁ।
କୋଉଠି?
ଦେଖନ୍ତୁ କିଙ୍ଗ କୋବ୍ରା।
5ରୁ 7 ମିଟର ପୁରା। ଆମେ ଶଳା 5ରୁ 7 ମିଟର ହଉନାହାନ୍ତି, ସେ 5ରୁ 7 ମିଟର।
ଏଠି ଦେଖନ୍ତୁ ଏଣ୍ଡୁଅ। ଦେଖନ୍ତୁ ଏଣ୍ଡୁଅଟା କେତେ ବଡ଼ଟା ଦେଖନ୍ତୁ।
କଲରର ଏଣ୍ଡୁଅ।
American ଏଣ୍ଡୁଅ।
ଏଠି ଦେଖନ୍ତୁ କଇଁଚ। ଏଠି ଦେଖନ୍ତୁ ଭିତରେ କିଙ୍ଗ କୋବ୍ରା ଅଛି। ଏଠି ଦେଖନ୍ତୁ ଏଇଟା ହେଉଛି ନାଗ ବୋଧେ। ଏଠି କାହିଁକି ଦେଖାଉନି। ଏଠି ଦେଖନ୍ତୁ କୁମ୍ଭୀର। ଦେଖନ୍ତୁ କଇଁଚ। ଦେଖନ୍ତୁ ଏଇଠି ଗୋଟେ କୁମ୍ଭୀର ଶୋଇଛି ଦେଖନ୍ତୁ। ଏଠି ଦେଖନ୍ତୁ ଏଇଟା ଗୋଧିକା। ଏଇଠି ଦେଖନ୍ତୁ କଇଁଚ।
କଇଁଚ କଇଁଚ।
ଦେଖନ୍ତୁ ଏଇଠି ତିନିଟା କ୍ରୋକୋଡାଇଲ ଅଛନ୍ତି।
ସେଇଠି ପୁରା ରଡ ଚାରିଟା ଭାଇ, ଚାରି ତିନିଟା କାହିଁକି? ଚାରି ଜଣ ଏକାଥରେ ଚାରି ଗୋଡ଼ ଧରି ଧରି ଟାଣି ନେଇଯିବ ଯା।
ତିନିଟା, ଏଇଠି ଗୋଟେ ଶୋଇଯାଇଛି ଚାରିଟା।
ଜଣେ ହାତକୁ ଧରିବ, ଜଣେ ଗୋଡ଼କୁ ଧରିବ, ଦି ଗୋଡ଼। ଗୋଟେ ପାନ ସହିତ ଫୋପାଡ଼ି।
ଆଉ ଗୋଟେ ଅଛି ଏଠି, ଏଇ ତ ଗୋଟେ ଶୋଇ ଦେଖନ୍ତୁ,
ଏଇ ଉଠୁନୁ ଆକାଶ ଖାଇବ।
ପୁରା ମଲା ଭଳିଆ ଶୋଇଛନ୍ତି, ଯିଏ କହିବ ମରିଯାଇଛି। ଦେଖନ୍ତୁ,
ଡେଇଁକି ଆକାଶ କେତେବେଳେ କାମୁଡ଼ି ଦବ, ଆକାଶ କାମୁଡ଼ି।
ଦେଖନ୍ତୁ ଚିତ୍ରା କଇଁଚ କେତେ ବଡ଼ ଦେଖନ୍ତୁ, ପାଖାପାଖି 40ରୁ 50 କିଲୋ ବୋଧେ ଇଏ ଗୋଟା ହେଇଯିବେ। ଏଇଠି ଦେଖନ୍ତୁ ସିଆମିଜ କୁମ୍ଭୀର,
ପୁରା ଚିକିଣିଆ ଦେଖାଯାଉଛନ୍ତି ସବୁ, ମଲା ଭଳିଆ ଦେଖାଯାଉଛନ୍ତି।
ଏକୁ ପୁରା ରୋଗ ହେଇଗଲାଣି, ବୁଢ଼ା ହେଇଗଲାଣି।
ମୁଁ ତ ଚମଡ଼ା ଫମଡ଼ା ଫାଟି।
ଏଇଠି ଦେଖନ୍ତୁ ଅଜଗର କେତେ ଗୁଣାଟେ ଦେଖନ୍ତୁ, ସବୁଠାରୁ ବଡ଼ ଅଜଗର ଏଇଠି ଅଛି ଦେଖନ୍ତୁ।
ସେଟା ଏସ୍ ନାଗର ହେଇଗଲାଣି।
ଏଇଠି ଦେଖନ୍ତୁ ବହୁତ ବଡ଼ ଅଜଗରଟା ଅଛି ଦେଖନ୍ତୁ।
ମୂଷାଟା କିନ୍ତୁ ଭଲ ଦେଖାଯାଉଛି। ମୂଷାଟା ପୁରା ହଳଦୀ ନାଲି ଦେଖାଯାଉଛି, ହଳଦିଆ ଦେଖାଯାଉଛି ସବୁ।
ମୂଷା କାଇଁ?
ମୂଷା ତା ଭିତରେ ଅଜଗର ବାହାରିବନୁ, ମନ ଦୁଃଖ କରୁଛି।
ଆମେ ଏବେ ସରୀସୃପ ଉଦ୍ୟାନ ପୁରା କମ୍ପ୍ଲିଟ୍ କରିଦେଇଛୁ। ଦେଖନ୍ତୁ ଏଇଟା ହେଉଛି ପ୍ରସ୍ଥାନ ଗେଟ୍। ନନ୍ଦନକାନନ ଏସିଆର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ। ଆପଣଙ୍କର ରହିଯାଉଛି ୱାଶ ବେସିନ୍ ରହିଯାଉଛି, ପାଣି ବି ପିଇ ପାରିବେ ଏଠି।
ମେସିନରେ ଧୋଇ ହୁଅନ୍ତୁ ଆରାମସେ, ଥଣ୍ଡା ପାଣି ପିଅନ୍ତୁ।
ଏଠି ରହିଛି ଟଏଲେଟ୍ ଦେଖନ୍ତୁ, ଫ୍ରିରେ ଏଠି ଟଏଲେଟ୍ ବ୍ୟବହାର କରିପାରିବେ। ନନ୍ଦନକାନନର ଟଏଲେଟ୍ ଦେଖନ୍ତୁ, ପୁରା କ୍ଲିନ୍ ଅଛି ଦେଖନ୍ତୁ, ବହୁତ ବଢ଼ିଆ ଅଛି, ଫ୍ରିରେ ବ୍ୟବହାର କରିପାରିବେ ଏଇଟା। ଇଏ ଦେଖନ୍ତୁ ବାରାସିଂଘା, ଦେଖନ୍ତୁ ମିରକାଟ।
ଏ ଭାଲୁ ଭାଲୁ, ଏଇ କାଲୁ ମାଦାରିଆ, କାଲୁ ମାଦାରିଆ।
ଦେଖନ୍ତୁ, ଏଇଟା ହେଉଛି ଗାର୍ଡ ଭାଲୁ।
ଏଇ ଫଟୋ ଏଇ ନାଇଁ, ମୁଁ
ଦେଖନ୍ତୁ ନେଉଳ।
ଏଇଟା ହେଲା ନେଉଳ।
ନେଉଳ।
ନେଉଳ କଣ କରୁଛୁ?
ଇଏ ଦେଖନ୍ତୁ ବେଲେରା ମୂଷା। ଏ ଦେଖନ୍ତୁ ଭାରତୀୟ ଚିତ୍ରା ଗୁରାଣ୍ଡି। ଦେଖିବା। ଏଠି ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ଠେକୁଆ, ଆମ ଭାରତୀୟ ଠେକୁଆ। ଦେଖନ୍ତୁ ଏଠି ଅଛନ୍ତି କୁଟୁରା, ବାର୍କିଂ ଡିଅର। ଦେଖନ୍ତୁ ଏଗୁଡ଼ା ହେଉଛନ୍ତି ମଣିପୁରୀ ହରିଣ। ଏଠି ଦେଖନ୍ତୁ ରାତ୍ରିଚର ପ୍ରାଣୀ ଗୃହ। ଖୋଲିବା ସମୟ ଦେଇଛି 10:30ରୁ, ବନ୍ଦ ସମୟ ଦେଇଛି ଅପରାହ୍ନ 4:30। କିନ୍ତୁ ଦେଖନ୍ତୁ ଏଟା ହେଉଛି ଚାବି ପଡ଼ିଛି, ବନ୍ଦ। ଏଟା କ'ଣ ପାଇଁ ଅଛି ତ ଜାଣିନି। ବହୁତ ପରିଶ୍ରମ କଲା ପରେ ଏବେ ଆମେ ଆସିକି ବଣର ରାଜା ସିଂହ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଦୁଇଟା ଅଛନ୍ତି, ଗୋଟେ ଶୋଇଛି, ଗୋଟେ ବସିଛି। ଆଉ ଏଠି ଦେଖନ୍ତୁ ଧୂସର ଗଧିଆ,
ସେପଟେ କୋଉଠି ଗୋଧିକା
ଧୂସର ଗଧିଆ, ଗୋଧିକା ନୁହେଁ,
ଗୋଧିଆ ଏଇ ଗୋଧିଆ।
ଗାଉଁଲି ଭାଷାରେ ଏକୁ କୁହନ୍ତି କୋକି ଶିଆଳ।
ଶିଆଳ ଆମ ଘରେ ଅଛନ୍ତି,
ଏବେ ଆମେ ବାଘ ପାଖରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଦୁଇଟା ଅଛନ୍ତି ନା।
ବାଘକୁ ଟାଟା କରୁନୁ, ବାଘ ଟାଟା।
ଦେଖନ୍ତୁ ବଳିଆ କୁକୁର ଅଛି, ଏ ଦେଖନ୍ତୁ ଠିଆ ହେଇଛି ତା ଉପରେ ବଳିଆ କୁକୁର।
I I
ଟୁ
କେବଳ ପିଇବା ପାଇଁ ବ୍ୟବହାର କରନ୍ତୁ, ଦୟାକରି ମୁହଁ ଏବଂ ହାତ ଧୁଅନ୍ତୁ ନାହିଁ।
ଥିବ ତ ମୋବାଇଲ ଫୋବାଇଲ ନେଇକି ପଳେଇ।
ଏଇଠି ଦେଖନ୍ତୁ ଲିଓପାର୍ଡ ଗଛ ଉପରେ ଶୋଇଛି। ଦେଖନ୍ତୁ ପୁରା ଗଛ ଆଗକୁ ପଳେଇଛି। ଦେଖନ୍ତୁ କେତେ ବଡ଼ ଗଛ, ପୁରା ଆଗକୁ ପଳେଇଛି।
ସେଇ ଗ୍ୟାପଟା ପାଇଁ ବାବୁଲା ମାଙ୍କଡ଼ ହ୍ୟାଣ୍ଡସେକ୍ କରିବନୁ, ମନ ଦୁଃଖ କରୁଛୁ ଯେ। ତା ପାଇଁ କିଛି ଆଣିନା ଯେ ହ୍ୟାଣ୍ଡସେକ୍ କରିବ ନା, ଆଣିଥିଲେ ହ୍ୟାଣ୍ଡସେକ୍ କରିବ।
ଆରେ
ସେଇ ଚାରା କାମୁଡି ତ ହ୍ୟାଣ୍ଡସେକ୍ ଛାଡ଼ିଯିବ।
ଆମେ 2.5 ଘଣ୍ଟା ପାଖାପାଖି ବୁଲି ସାରିଲା ପରେ ତଥାପି କଭର କରିସାରିଲୁଣି ଅଧାରୁ ଅଧିକ। ଆଉ କିଛି କଭର କରିଦେଇକି ତାପରେ ପଳେଇବୁ।
ଫାଷ୍ଟ ବାହାରୁ କୋଉଠି ପଳେଇବୁ ଦେଖିବା।
ପଲିଥିନ୍ ମୁକ୍ତ ଅଞ୍ଚଳ, ଜୋରିମାନା 100 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ କୋଉଠି ବି ଟିକେ ପ୍ଲାଷ୍ଟିକ୍ ପଡ଼ିନି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ,
ଆଶ୍ଚର୍ଯ୍ୟ କିଏ?
ଦେଖନ୍ତୁ ମହାବଳ ବାଘ ଶୋଇଛି। ଏଇଟା ଦେଖନ୍ତୁ ମହାବଳ ବାଘ,
ହଁ, ପଳେଇଆ। ଅନେଇଛନ୍ତି କେତେବେଳେ ଗିଳିଦେବି। ଶଳା ଆସ ମୋରି ମୁଁ ଗିଳିଦେବି। ଜାଲିଟିଆ।
ଅନଉଛି କେମିତି ବାହାରିବ।
ଭାବୁଛି ଶଳା ଗାଁକି ସେମିତି।
ଦେଖନ୍ତୁ, ହେଇଠି ଦୁଇଟା, ଏଇଠି ଗୋଟେ, ତିନିଟା ଅଛନ୍ତି।
ରାଜା ରାଣୀ ଅଛନ୍ତି।
ଏବେ ଆମେ ହାତୀ ପାଖରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଦୁଇଟା ହାତୀ ସାଙ୍ଗରେ ଠିଆ ହେଇଛନ୍ତି। ଏଇ ବାଘଟା ଦେଖନ୍ତୁ କୋଉଠି ଶୋଇଛି, ଦେଖନ୍ତୁ ପୁରା ମାପରେ ତାର ଭାଡ଼ି ହେଇଛି। ଏଇଟା ଦେଖନ୍ତୁ ଧଳା ବାଘ, ଦେଖନ୍ତୁ ବହୁତ ବଡ଼, ସବୁଠାରୁ ବଡ଼ ଏଇଟା।
ଆଉ ଟିକେ ହାତ ଉପରେ ବସି ବୁଲି ଆସି। ଆଉ ମୁଁ ଏଠି ହେଇଛି ଆଇଛି ଶଳା କହିଲା ମୁଁ ଗୋଟେ ଗୋଟେ ଶିକାର କରେ। ଏଇ ଇଆଡ଼େ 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 ହଁ ଯିବା। ଏଇଟା ଅଣ୍ଡ୍ରା ବାଘ।
ଏ ଘେରା ମାରି ସେ ପୁଣି ସେପଟେ ଯିବ, ସେପଟେ ଯିବ ସେ ରାସ୍ତାରେ।
ସେ ମନି।
ଏଇଠି ଦେଖନ୍ତୁ ଓଟ ପକ୍ଷୀ,
ହେଇଠି ହେଇଠି ଏଇଟା ଅଛି, ହେଇଠି ଏଇଟା ଆଇଲା, ଏଇଟା ଆଇଲା।
ଦେଖନ୍ତୁ କେତେ ମୁଣ୍ଡା ମୁଣ୍ଡା ଓଟ ଭଳିଆ ଟୋଟାଲ।
ହେଇଠି ମାମା
ଓ ସେଇଟା।
ଏଇଠି ବୁଲୁଛି।
ଏ ଘରଟା ସପୋର୍ଟ କରିବି।
ଘର ଭିତରେ ଗୋଟେ ଅଛି, ଭିତରେ ଗୋଟେ ଅଛି ଦେଖନ୍ତୁ।
ଅଛି ମୁଁ ଖାଇବି ତ।
ଏଇଠି ଦେଖନ୍ତୁ ଜିରାଫ, ପୁରା ଷ୍ଟାଚୁ ଭଳିଆ ଦେଖନ୍ତୁ ଠିଆ ହେଇଛି। ଏଇଠି ଦେଖନ୍ତୁ ଜିରାଫ, ପୁରା ଷ୍ଟାଚୁ ଭଳିଆ ଦେଖନ୍ତୁ ଠିଆ ହେଇଛି। ଆଉ ଗୋଟେ କଥା ଜାଣି ରଖନ୍ତୁ, ନନ୍ଦନକାନନ ଭିତରକୁ କେବେ ବି ସିଗାରେଟ୍ ନେଇକି ଆସିବେନି। ଦେଖନ୍ତୁ ନୋ ସ୍ମୋକିଂ ଏରିଆ, ନହେଲେ ଫାଇନ୍ ଦେବାକୁ ପଡ଼ିବ 200 ଟଙ୍କା। ନନ୍ଦନକାନନ ଜୁଲୋଜିକାଲ ପାର୍କ ଏସିଆର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ ପୁରାପୁରି କଭର କରିକି ସବୁ ଦେଖେଇ ଦେଇଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଠିକ୍ସେ ଦେଖିବେ। ମୁଁ ଏବେ ଦେଖନ୍ତୁ ପ୍ରସ୍ଥାନ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛି। ଏବେ ହେଉଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ପୁଣି ନେକ୍ସଟ ଭିଡ଼ିଓ ଦେଖାବା।